ଯୋରନ୍ଦା ମହିମାଗାଦିରେ ନୁଆଁଖାଇ ପର୍ବ ଆଜି ପାଳନ ହୋଇଛି। ସାରା ଓଡ଼ିଶାରେ ପାଳନ କରିବା ପୂର୍ବରୁ ମହିମାଗାଦିରେ 2 ଦିନ ପୂର୍ବରୁ ହୋଇଯାଇଛି। ମହିମା ସମାଜ କୌପୁନିଧାରୀ ଓ ବକଳଧାରୀ ବାବାମାନେ ନୁଆଁ ଚୁଡା, ବିଭିନ୍ନ ପ୍ରକାରର ମିଠା, ଆରିସା, ଦହି, ଛେନା, ଘିଅ ନୁଆଁ ଚୁଡାରେ ଭୋଗ କରି ନୁଆଁଖାଇ ପାଳନ କରୁଥିବା ସାରା ଓଡ଼ିଶା ଓ ସାଧୁ ସନ୍ନ୍ୟାସୀ ଓ ଭକ୍ତମାନେ ଆସି ମହିମା ମଠରେ ପହଞ୍ଚି ନୁଆଁଖାଇ ପର୍ବ ପାଳନ ହୋଇଯାଇଛି। ନୁଆଁଖାଇ ପର୍ବ ପାଇଁ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଭୁ ମହିମା ସ୍ୱାମୀଙ୍କୁ ଆରାଧନା କରି ସାଧୁ ଓ ଭକ୍ତ ନୁଆଁ ଚୁଡାରେ ଭୋଗ ଲଗାଇଲେ।
ଆଜ୍ଞା।
ସବୁ ଯାକ ନ ଉଠେଇକି ନଦେଲେ ଭଲ ହୁଅନ୍ତା।
ନା, ଉଠଉଛୁ, ଦେବୁନି ଆଉ କ'ଣ? ଉଠଉଛୁ ଆମେ, ଦେବୁନି ଆଉ କ'ଣ? ହଁ।
ନାମରେ ଆମେ ଲାଗି କରି ପିଲାଙ୍କୁ ବାଲୁଳା ଦିଆଗଲା। ତାପରେ ଆମ ପାଇଁ ଯେଉଁଟା ପ୍ରସ୍ତୁତି ଅଲଗା ହେଲା, ଯେଉଁଟା ଲାଗି ହେବ ଏଇଟା ପିଲାମାନେ ବାଲ୍ୟଳା ପାଇବେ। ଯେଉଁଟା ଲାଗି ନହେବ, ନିଜେ ନିଜେ ପ୍ରଭୁଙ୍କ ପାଖରେ ଲାଗି କରିକି ସମସ୍ତେ ପ୍ରସାଦ ପାଇବେ। ଯେତେ ଭକ୍ତ ଆସିଥିଲେ, ଭକ୍ତମାନେ ସମସ୍ତେ ସେବା କରିକି ସେଇ ମହାପ୍ରଭୁଙ୍କୁ ଜାଣିକି ଦର୍ଶନ କରିକି ସମସ୍ତେ ଇଏ ତାଙ୍କର ପ୍ରଭୁଙ୍କ ଆଶୀର୍ବାଦ ନେଇକି ସମସ୍ତେ ବିଦାୟ ନେଇଛନ୍ତି। ଆଉ ତମେ ତ ସାମ୍ବାଦିକ ବାବୁ ଆସିକି ପହଞ୍ଚିଲ, ତମର କାର୍ଯ୍ୟ।
ଯୋରନ୍ଦା ଧାମ 1874 ମସିହା ଠାରୁ ପ୍ରତିଷ୍ଠିତ ହେଲାଣି। 1876ରେ ମହିମା ସ୍ୱାମୀଙ୍କର ଅନ୍ତର୍ଦ୍ଧାନ ହେଲା। ତାପରେ ଏଇଠି ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ। ସାଧୁ ସନ୍ନ୍ୟାସୀମାନେ ବର୍ଷରେ ଚାରିଥର ଏଇଠି ସମବେତ ହୁଅନ୍ତି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ସମବେତ ହୁଅନ୍ତି। ପୁଣି ଏଇ ନବାନ୍ନ ଉତ୍ସବ ଭାଦ୍ରବ
ଢେଙ୍କାନାଳ ଜିଲ୍ଲା ଗଣଦିଆରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।